ନମସ୍କାର, ମୁଁ ମୌସୁମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୌସୁମୀ ମଣ୍ଡଳ କିଚେନ୍କୁ। ତ ଚାଲନ୍ତୁ, ଆଜି ବନେଇବା ବହୁତ ଟେଷ୍ଟି, ବହୁତ କ୍ରିସ୍ପି ଚିକେନ୍ ପକୋଡ଼ା। ତ ଚାଲନ୍ତୁ, ମୁଁ କ'ଣ ଉପାୟରେ ଚିକେନ୍ ପକୋଡ଼ା ବନାଉଛି ଦେଖନ୍ତୁ, ଯାହାକି ବିନା ଫୁଡ଼୍ କଲର୍ରେ। ତ ଚାଲନ୍ତୁ, ମୁଁ ଏଇଠି କ'ଣ ନେଇଛି ଦେଖନ୍ତୁ। ମୁଁ ଏଇଠି କିଛି 500 ଗ୍ରାମର ଚିକେନ୍ ନେଇଛି, ଯାହାକୁ ଭଲ ଭାବରେ ଧୋଇ ସଫା କରି ନେଇଛି ଏବଂ ଏ ଭିତରେ କିଛି ବି ପାଣି କିମ୍ବା ମଏଶ୍ଚର୍ ରଖିନି। ଭଲ ଭାବରେ ଏହାକୁ ସଫା କରିଦେଇଛି ଓ ପାଣି ମଧ୍ୟ ଏଠୁ କାଢ଼ି ନେଇଛି। ଦେଖନ୍ତୁ, ମୁଁ ଏଠି boneless chicken with bone chicken ନେଇଛି। ଆପଣ ଚାହିଁଲେ ବୋନଲେସ୍ ଚିକେନ୍ ବି ନେଇପାରିବେ। ଯଦି ଆପଣ ବୋନ୍ ବାଲା ବେଶୀ ଚିକେନ୍ ନେଉଛନ୍ତି, ତାହେଲେ ଟିକେ ଭିନେଗାର ନେଇଯିବେ, ଯାହାଦ୍ୱାରା କି ଚିକେନ୍ଟା ଜଲ୍ଦି ସିଝିଯିବ। ଦେନ୍ ମୁଁ କ'ଣ ନେଇଛି ଦେଖନ୍ତୁ। ମୁଁ ଏଠି 1 ଟେବଲ୍ ସ୍ପୁନ୍ ଲୁଣ, 1 ଟେବଲ୍ ସ୍ପୁନ୍ର ଚିଲି ପାଉଡ଼ର, କିଛି ଭୁସୁଙ୍ଗା ପତ୍ର, ଫାଳ ଲେମ୍ବୁ ନେଇଛି ଏବଂ କିଛି ମୋ ସ୍ପେଶାଲ୍ ମସଲା, ଯେମିତିକି ଅଦା, ରସୁଣ ଓ କଞ୍ଚା ଲଙ୍କାକୁ ଭଲ ଭାବରେ ଛେଚି କରି ନେଇଛି। ଆପଣ ଚାହିଁଲେ ୟାକୁ ଫାଇନ୍ ପେଷ୍ଟ ବି ନେଇପାରିବେ, କିନ୍ତୁ ଏମିତି ଛେଚା ମସଲା ଚିକେନ୍ ପକୋଡ଼ାରେ ବହୁତ ବଢ଼ିଆ ଟେଷ୍ଟ ହେଇଥାଏ। ବିଲିଭ୍ କରନ୍ତୁ, ଆପଣ ବି ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ଚିକେନ୍ ପକୋଡ଼ା ବି ବହୁତ ଟେଷ୍ଟି ଲାଗିବ। ତ ଦେନ୍ କ'ଣ ନେଇଛି ଏଇଠି ଦେଖନ୍ତୁ। ମୁଁ ଏଇଠି କିଛି ବାଉଲରେ 3 ଟୁ 4 ଟେବଲ୍ ସ୍ପୁନ୍ର କିଛି ଏରାରୁଟ୍ ନେଇଛି। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ବି ମଧ୍ୟ ନେଇପାରିବେ। ତାପରେ ମୁଁ ଏଠି କିଛି ବେସନ ନେଇଛି, ଦେଖନ୍ତୁ ବେସନ। ତ ଚାଲନ୍ତୁ, ଏବେ ଆମେ ଚିକେନକୁ ମ୍ୟାରିନେଟ୍ କରିନେବା। ଦେଖନ୍ତୁ, ମୁଁ ଏଠି ଚିକେନକୁ କ'ଣ ପକାଉଛି। ଏଠି ମୁଁ ସେଇ ଲେମ୍ବୁକୁ ରଖିଥିବା ଲେମ୍ବୁକୁ ଚିପୁଡ଼ି ନେଲି, ଆଡ଼୍ କରିବା ଚାଲନ୍ତୁ। ତାପରେ ଆମେ ସେଠି ଯେତିକି ସବୁ ମସଲା ରଖିଲେ ସବୁ ଆଡ଼୍ କରିଦେଲେ, ଯେମିତିକି ଚିଲି ପାଉଡ଼ର କି ଲୁଣ, ଏମିତି ସବୁ ଆମେ ରଖିଥିଲୁ, ତାକୁ ଆଡ଼୍ କରିଦେଲୁ। ଏବେ ମୁଁ ଏଇଠି ଦେଖୁଛି, ଦେଖନ୍ତୁ କ'ଣ ନେଉଛି। ମୁଁ ଏଠି 3 ଟେବଲ୍ ସ୍ପୁନ୍ର ଏରାରୁଟ୍ ନେଇଗଲି। ଦେନ୍ ମୁଁ ନେବି 2 ଟେବଲ୍ ସ୍ପୁନ୍ର ବେସନ। ଆପଣ ଚାହିଁଲେ ଏରାରୁଟ୍ ବି ନେବେ, ଆଉ ଏରାରୁଟ୍ ଏଇ କ୍ୱାଣ୍ଟିଟିରେ ହିଁ ନିଅନ୍ତୁ ବା କର୍ଣ୍ଣଫ୍ଲୋର୍ ନିଅନ୍ତୁ, ଏଇ କ୍ୱାଣ୍ଟିଟିରେ ହିଁ ନେବେ। ବେସନ କିମ୍ବା ଆପଣ ଏଥିରେ ଚାହିଁଲେ ଚାଉଳ ଗୁଣ୍ଡ କିମ୍ବା ମଇଦା ନେଇପାରିବେ। ତା ଦ୍ୱାରା ବି ମଧ୍ୟ ଆପଣଙ୍କର ପକୋଡ଼ା ବହୁତ କ୍ରିସ୍ପି ହେବ। ଚାଉଳ ଗୁଣ୍ଡ ଦ୍ୱାରା ପକୋଡ଼ାଟା ବହୁତ କ୍ରିସ୍ପି ହେଇଥାଏ। ଯେହେତୁ ଆମେ ଏଠି ଏରାରୁଟ୍ ୟୁଜ୍ କରୁଛୁ, ସେଥିପାଇଁ ମୁଁ ଏଠି ଚାଉଳ ଗୁଣ୍ଡ ୟୁଜ୍ କରୁନି। ତ ଚାଲନ୍ତୁ, ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆପଣ ଏହାକୁ ବିନା ଅଣ୍ଡାରେ ବନେଇ ପାରିବେ କିମ୍ବା ଆପଣ ଏଥିରେ ଅଣ୍ଡା ପକାଇ ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ଚିକେନ୍ ପକୋଡ଼ା ମୁଁ ଏଠି ଗଳେଇକି ରଖିଦେଲି। ଏବେ ଏହାକୁ ଗୋଟେ ଘଣ୍ଟା ପାଇଁ ଫ୍ରିଜରେ ରଖିଦେବା, ଯାହାଦ୍ୱାରା କି ସବୁ ମସଲା ୟା ଦ୍ୱାରା ଭିତରେ ପଶିଯିବ। ଦେଖନ୍ତୁ, ଆମର 1 ଆୱାର ହେଇଗଲାଣି। ଏବେ ଦେଖନ୍ତୁ, ମୁଁ କଢ଼ାରେ ଏଠି ତେଲ ଗରମ କରିଦେଇଛି। ଏବେ ଚିକେନ୍ ପକୋଡ଼ା ଗୁଡ଼ା ପକାଇଦେବା। ଗୋଟେ ଗୋଟେ କରି ଚିକେନ୍ ପକୋଡ଼ା ମୁଁ ପକାଉଛି। ମୁଁ ଏଠି ପ୍ରଥମ ଇଏରେ ପାଞ୍ଚ ଛଅଟି ପକାଉଛି। ୟାକୁ ଆପଣ ମିଡ଼ିଲ୍ ଫ୍ଲେମ୍ରେ ହିଁ ପକାଇକି ଛାଣିବେ, ଯାହାଦ୍ୱାରା କି ଆପଣଙ୍କ ଚିକେନ୍ ପକୋଡ଼ା କ୍ରିସ୍ପି ହେବ ଆଉ ଭଲ ଭାବରେ ଭିତରଟା ସିଝି ବି ଯିବ। ଦେଖନ୍ତୁ, ଆମର 5 ମିନିଟ୍ ହେଇଗଲାଣି ଚିକେନ୍ ପକୋଡ଼ାକୁ ଏମିତି ମିଡ଼ିଲ୍ ଫ୍ଲେମ୍ରେ ଛାଣିବାର, ଆଉ ଆମ ଚିକେନ୍ ପକୋଡ଼ା ହେଇଯାଇଛି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ମୁଁ ୟାକୁ ଟମାଟୋ ସସ୍, ଚିଲି ସସ୍ ଏବଂ କିଛି ପିଆଜ ସହିତ ଗାର୍ନିଶ୍ କରିଛି। ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲନ୍ତୁନି। ଧନ୍ୟବାଦ।